ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲ ନାହିଁ, ସୁସ୍ଥ ନାହିଁ। କ'ଣ ହେଉଛି ମୋ ଦେହ ମୁଁ ଜାଣିପାରୁନି। ମାନେ ଏତେ ୱିକ୍ ଲାଗୁଛି, ମାନେ ଗୋଟେ ପାଦ ବି ଚାଲିବା ପାଇଁ ହିଁ ଇଚ୍ଛା ନାହିଁ, କିଛି କରିବା ପାଇଁ ଇଚ୍ଛା ନାହିଁ। ଠାକୁର ପୂଜା ତ ସରିଲା, ସେଇଠୁ ମୁଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିନେବି। ଆଉ ଭାତ ଏଇଠି ବସିଛି, ଭାତ ବସିଛି। ଆଜି ପ୍ରେସର୍ ଦେଇଦେବି ଡାଲି ହିଟରରେ। ଆଉ କ'ଣ କରିବି, ଭଲ ଲାଗୁନି କିଛି କରିବା ପାଇଁ। ମୁଁ କହିଲି ଏମିତି ଲାଗୁଛି କାହିଁକି କେଜାଣି, ଯାହା ଗୋଟେ ଖାଇଲେ ପାଟି ଖାଲି ପିତା ଲାଗୁଛି, ଜମା ଭଲ ଲାଗୁନି। ସଫାସଫି କରିକି ବାସନ ଫାସନ ମଜାମଜି କରିକି ଗାଧେଇକି ଆଇଲି। ଢୋଲା ଆଜି ଟିକେ ଓଳିଆ ଓଳି ଘର ହରିକା କରିଦେଇଥିଲେ। ନହେଲେ ଦେହ ଜମା ଏମିତି କ'ଣ ହେଲା, ମୁଁ ଆଉ କିଛି କରିପାରିବିନି ମୁଁ, ଏମିତି ଲାଗିଲା। ତାପରେ ସେ ଘର ତକ ଓଳେଇ ଦେଇଥିଲେ, ଖାଲି ଆସିକି ବାହାର ପଟଟା ଓଳେଇଲି ଆଉ ଦାଣ୍ଡ ପଟଟା ଓଳେଇଲି। କେମିତି ହେଲେ ଝାଇଁ ଝାଇଁ ଆଜି କଥା ବି କହିପାରୁନି, ମାନେ ନିଶ୍ୱାସ ପୁରା ଗଳେ କ'ଣ ହେଇଛି, ଇଏ ରୁନ୍ଧି ହେଲା ଭଳି ଟାଇପ୍ର। ଆଉ ସମସ୍ତେ ମାନେ ଯାହା ସବୁ ଭିଡ଼ିଓ କରିଛି ସବୁ ତ ଆସ୍ତେ ଆସ୍ତେ ତାକୁ ପୋଷ୍ଟ କରିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଡେଟା ମାନେ ଆଜି ଦିନ କେମିତି କ'ଣ ଯାଉଛି, ଭିଡ଼ିଓ ଦେଇପାରୁଛି ନା ଦେଇପାରୁନି। ଫାଷ୍ଟରୁ ତ ମାନେ ଆରମ୍ଭରୁ ଦେହ ଏମିତି ଲାଗିଲାଣି, ଆଉ କହନି। ଆଉ ଦେଖନ୍ତୁ ଫୁଲ୍ ମାନେ ଫୁଲ୍ ଦିନଟା କ'ଣ ହେଉଛି। ହଁ, ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହଁ, ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କହିଦେଇଥିଲି, ଡବଲ୍ କହିଦେଉଛି। ଆଉ ଭିଡ଼ିଓରେ ଯଦି ବି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା ମୋର ଭୁଲ ରହିଲା। ଚାଲ, ଆଉ ସକାଳ ଜମା ବି ଭିଡ଼ିଓ କରିନଥିଲି। ଜାଣିଥିବେ ଦେହଟା ଏମିତି କେମିତି ଲାଗିଲା ଆଉ କହନି। ମୁହଁରେ ଫୁହଁରେ କିଛି ମୁଁ ଲଗେଇନା, ମୁଣ୍ଡ କୁଣ୍ଡିଆ କିଛି କରିନଥିଲି। ତାପରେ ଦ୍ୱିପହରେ ଖାଇକି ପୁରା ଟିକେ ମାନେ ଶୋଇନି, ମାନେ ଅଧଘଣ୍ଟା ଖଣ୍ଡେ ଶୋଇଲି। ଶୋଇବାରୁ ଟିକେ ଭଲ ଲାଗିଲା, ଏଇନା ଟିକେ ଭଲ ଲାଗୁଛି, ଏଇନା ଟିକେ ଭଲ ଲାଗୁଛି। ତାପରେ ଯାହା ଦ୍ୱିପହରେ ରୋଷେଇ କରିଥିଲି, ବୋଟଲ ତରକାରୀ କରିଥିଲି ଆଉ ଡାଲି କରିଥିଲି। ଆଉ କିଛି ତ ଖାଇବାକୁ ଇଚ୍ଛା ହେଉନି। ପାମ୍ପଡ଼ ଆମର ତ ଘୁଗୁନି କେମିତି ହେଉଛି, ପାମ୍ପଡ଼ ଦୁଇଟା ଦେଇଥିଲା ଘୁଗୁନି ସେକୁ ଛାଣିଥିଲି, ହେଇଛି। ଏଇନା ଯାଇଥିଲେ କ'ଣ ଆଣିବାକୁ, କ'ଣ ଆଣି ଏ ଦେଖୁନା କେମିତି କରିଛି, କେମିତି ହେଉଛି। ମ୍ୟାଗି ଦେଇଥିଲେ ଯେଉଁ କାଲି ବାପା, କେମିତି ସାପ ଭଳିଆ ତାକୁ ଲମ୍ବେଇକି ପକେଇକି ତାକୁ ଚକଡୁଛି। ଟିକେ ପାପା ଦେଇଦେଲୁ, ଫାଇନ୍ କିସ୍ କିସ୍ ଦେଇଦେଲୁ ଗୋଟେ ତାଙ୍କୁ। ଟିକେ ଟିକେ ଛି କହିଦେଲୁ, ଛି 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 କହୁଛି, ଛି। ଆଉ ସନ୍ଦୀ କହୁଛି ଏ ନମସ୍କାର କରିଦେ, ନମସ୍କାର ନମସ୍କାର ନମସ୍କାର। ମୁଁ ଧନଟା ଲୋ। ଆଉ ପୁରା ଝିଅକୁ ତ ପୁରା ଜ୍ୱର। ଆଉ ଆଜି ସ୍କୁଲ ଯାଇନଥିଲା କି ଟ୍ୟୁସନ୍ ଗଲାନି କୁହ। ଏ ଚାଲେ, ଖାଲି ହଇରାଣ କରୁଛୁ ମତେ। ତରକାରୀ ହେରିକା ସବୁ ଗରମ ହେରିକା କରୁଛି, ବସିଛି, କ'ଣ କରିବା ଆଉ।
କାଇଁ କୋଉଠି ଅଛି?
ଗୋଟେ ପିଲା ମେଡ଼ିସିନ ଖାଇକି କି କାନ୍ଦ ଚନ୍ଦୁ ହେଇକି ବୁଲୁଛି। ଚା ଶୋଇବୁ, ଚା ଶୋଇବୁ ଚା। ପାଟି କିଛି ଭଲ ଲାଗୁନି। ଢୋଲା ଆଣିଥିଲେ ଦାନ୍ତ ଗୋଡ଼ୁ, ଗୁପଚୁପ ପାଇଁ ଯାଇଥିଲେ, ଗୁପଚୁପ ନଥିଲା, ତା ଦାନ୍ତ ଗୋଡ଼ୁ ନେଇକି ଆଣିଥିଲେ। ମୋତେ କିଛି ବି ଭଲ ଲାଗୁନି, ପାଟି ଖାଲି ସବୁ ପିତା ଲାଗୁଛି। ଆଇଲୁ ଝିଅକୁ ତ ଜ୍ୱର, ପୁରା ଶୋଇପଡ଼ିଲାଣି ଘୁଡ଼ି। ତାକୁ ଖୁଆଇକି ମେଡ଼ିସିନ ଖୁଆଇଲି, କି କାନ୍ଦ। ସେ ଶୋଇପଡ଼ିଲା ପରେ ଝିଅକୁ ଖୁଆଇକି ମେଡ଼ିସିନ ଖୁଆଇଲି। ଆଉ ତୁ ଶୋଇବୁ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମାନେ କାଲି ତ କିଛି ଭିଡ଼ିଓ ବନେଇ ନଥିଲି, ଦେହ ଏମିତି ଖରାପ ରହିଲା ପୁରା ଆଗଲଗେ। ଅଳ୍ପ ଅଳ୍ପ ଯାହା କିଛି ଦେଖେଇଥିଲି।
ତାପରେ ଏଇଟା ହେଲା ସକାଳ, ଜମା ବି ହେଲେ ଉଠିବା ପାଇଁ ଇଚ୍ଛା ନଥିଲା, ମାନେ ଦେହ ଏମିତି କ'ଣ ହେଉଥିଲା, ଉଠିବାକୁ ଇଚ୍ଛା ନଥିଲା। ତାପରେ ପୁଣି ନାଇଁ, ଉଠିବାକୁ ବାଧ୍ୟ, କାରଣ ପିଲାମାନେ ସ୍କୁଲ ଯିଏ ମାନେ ତାଙ୍କ କାମ ଆଗେ ସାରିକି ତାପରେ ଯାହା। ତାପରେ ଉଠିଲି, ପୁଣି ଝିଅକୁ ରେଡ଼ି କଲି, ତାକୁ ଖାଇବାକୁ ଦେଇଦେଇଛି। ସେ ବିସ୍କେଟ୍ ପାଣି ବୁଡ଼େଇକି ଖାଉଛି ସେଠି, ମୁଁ ତାକୁ ଏଠି ରେଡ଼ି କରୁଛି। ଆଗେ ଡ୍ରେସ୍ ପିନ୍ଧେଇ ଦେଇଥିଲି, ତାପରେ ତାକୁ ବିସ୍କେଟ୍ ଦେଇଦେଇଛି, ସେ ପାଣି ବୁଡ଼େଇକି ଖାଉଛି ସେଠି, ମୁଁ ତାକୁ ତା ଜୋତା ପିନ୍ଧଉଛି। ତାପରେ ମୋ
ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟା କାଲି ଭିଡ଼ିଓ ସହିତ ଦେବି, କାରଣ କାଲି ତ ଦେହ ଖରାପ ଥିଲା, ଆଉ କାଲି ଭିଡ଼ିଓ ଭଲସେ ବନେଇ ନଥିଲି, ଅଳ୍ପ ଅଳ୍ପ କ'ଣ ଟିକେ ଟିକେ କରିଥିଲି। ହଁ, ମୋ ପୁଅ ମ୍ୟାଗି ଖାଇବ ବୋଲି କାନ୍ଦୁଛି। ମ୍ୟାଗି ଖାଇବୁ? ଚା ଟିକେ ନମସ୍କାର ହେଇଯା ତାଙ୍କୁ। ନମସ୍କାର, ନମସ୍କାର, ଦି ହାତରେ ନମସ୍କାର, ନମସ୍କାର। ମୋ ପୁଅକୁ ନମସ୍କାର ଆପଣମାନଙ୍କୁ କଲା। ଆମେ ଆପଣମାନେ ଆଶୀର୍ବାଦ ଦିଅ ମୋ ଧନକୁ। ଚାଲ ଚାଲ ଚାଲେ, ମ୍ୟାଗି ଖାଇବୁ, ଚାଲ ଚାଲୁ, ମ୍ୟାଗି ଖାଇବୁ, ଚାଲ ଚାଲେ।
ଢୋଲାଙ୍କର ସକାଳୁ ଏଠି ଭୋଜନ ଚାଲିଛି।
କ'ଣ ଖାଉଛ ଗଲା? ମୋର ପ୍ରଥମ ଭୁଲ, କାହାକୁ ବି ଭିଡ଼ିଓ।
ତାପରେ ବୋଉ ଦେଇଥିଲା ବରା ଘୁଗୁନି, ଢୋଲା ଖାଇଲେ ବରା ଘୁଗୁନି। ଆଉ ଝିଅ ତ ନାହିଁ, ସ୍କୁଲ ଯାଇଛି। ତାପରେ ମୁଁ ଭାବିଲି ଆଜି ଚା ପିଇବିନି, ସେମିତିକାରେ ବି ଝାଡ଼ା ହେରିକା ହେଇଥିଲା, ପେଟ ଖରାପ ଅଛି, ଝାଡ଼ା ବାନ୍ତି ହେଇଥିଲା, ମେଡ଼ିସିନ ଖାଉଛି, ସେଥିଲାଗି ଭାବିଲି ପଖାଳ ଭାତ ଖାଇଦେବି। ଆଜି ପଖାଳ ଭାତ ଖାଉଛି। ଏଠି ରୋଷେଇ କରିବା ପାଇଁ ଯାଉଛି। ରୋଷେଇ ଆଜି କ'ଣ କରିବି କ'ଣ କରିବି ଭାବିଲି, ସେଥିଲାଗି ଡାଲି କରିଦେଇଛି ଆଉ ପୋଟଳ ଆଳୁ ରସା କରିଦେବି, ମାନେ କଷା ଅଳ୍ପ, ମାନେ ଅଳ୍ପ ଅଳ୍ପ ଝୋଳ ରଖି। ଡାଲି ତ ହେଇଛି। ଏମିତିକା ଭାଜି ନେଇଛି ଆଗେ ପୋଟଳକୁ। ତାପରେ ମାନେ ସାଧା କ'ଣ କି ପୁଅ ଖାଉଛି ତ ପୁଣି କ'ଣ କରିବି କ'ଣ କରିବି ଭାବିକି, ଆଜି ବି ହେଲା ସୋମବାର, ସେଥିଲାଗି ପିଲାମାନେ ବି କେହି ଆଇଁଷ ଖାଇବେନି କି କେହି ବି ହେଲା ଆଇଁଷ ଖାଇବେନି। ସୋମବାର ମୋ ପୁଅକୁ ବି ଆଇଁଷ ଦେଉନି କି କିଛି ନାହିଁ, ଗୁରୁବାର ବି ନାହିଁ। ତାରେ ଆଳୁ ଏମିତି ଭାଜି ନେଇଛି। ଜାଣିଥିବେ ତ ସମସ୍ତେ କେମିତି ରୋଷେଇ ହେଉଛି, ଆଉ ମୁଁ କ'ଣ କହିବି। ତେଲ ପକାଇଦେଲି, ସେମିତି ତ ଯେମିତି ମସଲା ହେବା କଥା ସେମିତି ହେବ। ଆଉ ମୁଁ କ'ଣ ଅଧିକ କିଛି କହିଦେବି, ଆପଣମାନେ ମୋଠୁ ବହୁତ କିଛି ଜାଣିଥିବେ, ମୁଁ ତ କିଛି ବି ଜାଣିନି। ମୋତେ ଯାହା ଯେମିତି ଆସୁଛି ମୁଁ ସେମିତି କରିଦେଉଛି। ସେମିତିକାରେ ବି ସମସ୍ତେ ଖାଇ ନେଉଛନ୍ତି, କିଛି ବି କେହି କହୁନାହାନ୍ତି। ଚାଲନ୍ତୁ, ଆଜି ପର୍ଯ୍ୟନ୍ତ ବି କେହି ବି, ମୁଁ ମିଛରେ କହୁନି, ଭିଡ଼ିଓ ବନଉଛି ବୋଲି କହୁନି, କିନ୍ତୁ ସତରେ କହୁଛି, ଆଜି ପର୍ଯ୍ୟନ୍ତ ହେଲାଣି ମୋ ମାନେ ଶାଶୁ ଶ୍ୱଶୁରଙ୍କୁ ମୁଁ ରୋଷେଇ କରିକି ଏବେ ସିନା ଦେଉନି, ସେମାନେ ସେଠୁ ରୋଷେଇ କରି ଖାଇଦେଉଛନ୍ତି, କିନ୍ତୁ ମୁଁ ଯେତେବେଳେ ବି ଦିଏ ସେ କେତେବେଳେ ବି କୁହନ୍ତିନି ଖରାପ ହେଇଛି ବୋଲି। ଯାହା ଯେତେବେଳେ ମାନେ ମମି ତ ଜମା ବି ହେଲେ କହିନାହାନ୍ତି, ମିଛ କହିବିନି ଭିଡ଼ିଓରେ। ମମି କିନ୍ତୁ ସବୁବେଳେ କହିବେ, କିଛି କହିବେନି, ସେ ଖାଇଦେବେ, ସେ ଯାହା ହେଇଥାଉ ସେ ଖାଇବେ, କିଛି ବି ଖାଇବାରେ କେତେବେଳେ କହିନାହାନ୍ତି। କିନ୍ତୁ ବାବା ନୁହଁ କି, କାହିଁକିନା ଅରୁଆ ଖାଉଛନ୍ତି ସିଏ, ତାଙ୍କର ଟିକେ ହେଲା ଡାଲି, ମାନେ ଡାଲି ଭଜା ହେଲେ ହେଇଯିବ। ଆଉ ଯେଉଁଦିନ ଭଜାଟା ଟିକେ ମାନେ ଧଳାଳିଆ ଦେଖାହେଉଥିବ କି ତାଙ୍କର ହେଲା ଏଇଆ ପାଇଁ କହିବେ। କିନ୍ତୁ ରୋଷେଇରେ କେହି କିଛି ବି ହେଲେ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ଯାହା ହେଇଥିବ ସେମାନେ ଖାଇଦିଅନ୍ତି। ଆଉ ମୋତେ ତ କିଛି ରୋଷେଇ ଆସିନି, ମୁଁ ଯାହା ହେଇଛି ମୁଁ ତାହା କରିଦେଉଛି। ମୁଁ ତ କିଛି ଆଗରୁ କରିନଥିଲି, ତାପରେ ଆସ୍ତେ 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 କରୁ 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 ହେଉଛି। ଦେଖନ୍ତୁ, ମୋ ରୋଷେଇ ଏବେ ମାନେ ପୋଟଳ ହେରିକା କଷି ସାରିଲେଣି, କଥା କହିବା ଭିତରେ ହେଇଗଲାଣି। ଆଉ ଏବେ ପାଣି ଦେଇ ଦେଇଛି, ଫୁଟୁଛି ସିଏ, ମାନେ ଫୁଟୁଛି। ମୁଁ ତାକୁ ହିଟରଟା ବନ୍ଦ କରିଦେବି, ବନ୍ଦ କରିକି ଯିବି ଝିଅକୁ ଆଣିବା ପାଇଁ। ସେଥିଲାଗି ମୁଁ ଦେଖିପାରୁଥିବେ କେତେ ଝୋଳ ଅଛି, କିନ୍ତୁ ଆଗେ ଗରମ ମସଲା ଟିକେ ପକାଇଦେଲି, ତାକୁ ଘୋଡ଼େଇକି ହିଟର ବନ୍ଦ କରିଦେଲେ ପାଣି ତକ ମରିଯିବ। ଆଉ ଏଠି ସନ୍ଧ୍ୟାବେଳେ ଭାବିଲି କ'ଣ କରିବି, ଢୋଲା ଅଛନ୍ତି କ'ଣ ଖାଇବେ, ଆଉ ତାଙ୍କର ତ ରହିଲା ମାନେ ଘରେ ଯାହାହେଲେ ଟୁକୁମୁକୁ ତାଙ୍କର ପାଟି ଚାଲୁଥିବ, ସେଥିଲାଗି କହିଲେ କ'ଣ ଖାଇବି ବୋଲିକା, ଖାଇବି ଖାଇବି ହେଉଥିଲେ। ଆଉ ଅଟା କ'ଣ କି କେଉଁ ମାନେ ରହିଗଲାଣି କେତେ ଦିନ ହେଲା, ବୋଉ ଯେଉଁ ସକାଳୁ ବରା ଘୁଗୁନି ହେରିକା ଦେଇଦେଉଛି ତାକୁ ଖାଇଦେଉଛନ୍ତି। ଅଟା ମାନେ ଆଉ ପରଟା ଫରଟା କରୁନି। ଅଟା ଟିକେ ମାନେ ବର୍ଷା ଦିନ ହେଲାଣି, ପୋକ ଫୋକ ଟିକେ ଟିକେ ପୋକ ମାନେ ଗୋଟେ ଗୋଟେ ହେଲେଣି, ସେଥିଲାଗି ତାକୁ ମୁଁ ଭାବିଲି ଆଳୁ ମାନେ ବସେଇ ଦେଇଥିଲି, ପ୍ରେସର୍ ଦେଇ ଦେଇଥିଲି, ଆଳୁ କଷାକଷି କରିଦେଇକି ଆଳୁ ପରଟା କରିଦେବି ଆଉ ଖାଇଦେବେ। ଆଉ ଆଜି ଆଉ ମାନେ ଆଳୁ, ସେ କହିଲେ ମୁଁ ଆଳୁ ପରଟା ଖାଇବି ଆଉ ଭାତ ଖାଇବି ନଥିଲି, ମୁଁ ସେଥିଲାଗି ଆଉ କିଛି ଭାତ ଖାଇବା ପାଇଁ କଲିନି, ସେ ଆଳୁ ପରଟା କରିଦେଲି।
ଏବେ ଆଳୁ ପରଟା ମୁଁ ମନେ କରୁଛି, ଦେଖିପାରୁଥିବେ ଆମର ତ ଡିସ୍କୋ ମାନେ ବେଲଣା କାଠି। ଏବେ ମୁଁ କହିଥିଲି ପିଇସାଙ୍କୁ ଗୋଟେ ବନେଇ ଦେବା ପାଇଁ, କିନ୍ତୁ ସେ କହିଲେ ଯେଉଁ ଏଇ କାଠିର ଆଉ ଯେଉଁଟା ଭାଙ୍ଗି ଯାଇଥିଲା ସେଇଟା ଦେଇଥିଲେ ସେ କରିଦେଇଥାନ୍ତେ, କିନ୍ତୁ ସେଇଟା ପୁଅ କୁଆଡ଼େ ଫୋପାଡ଼ି ଦେଇଛି। ପୁଣି ଆଉ ଗୋଟେ ନୂଆ ବନେଇବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ, ତାଙ୍କ ମିସ୍ତ୍ରୀ ଏଇନା ଆସିନାହାନ୍ତି। ଆଉ ସେଇଥିରେ କିନ୍ତୁ କରିଦେଉଛି, ହେଇଯାଉଛି ତ କରିଦେଉଛି, ଆଉ ସେମିତିଆ କିଛି ଇଏ ହେଉନି, କରିଦେଉଛି। ଆଉ ଦେଖିପାରୁଥିବେ ମୁଁ ସେମିତି ଫାଳିକି ଆଳୁ ପରଟା କରୁଛି, ମାନେ ଗୋଲ କରି କରୁନି, ମୋର ଫାଟି ଯାଉଛି, ମାନେ ଆଳୁଟା ରହୁନି। ଏଠି ଆଳୁ ପରଟା ଢୋଲା ଖାଉଛନ୍ତି, ଢୋଲା ଏଠି ଦେଇଛି, ଝିଅକୁ ଦେଇଛି ସେଠି। ଆଉ ଏଠି ପୁଅ ଆମର ଖାଉଛି। ଯାଉଥିଲା ଗାଁକୁ ତ ମୁଁ କରିଥିଲି ଆଳୁ ପରଟା, ମୁଁ କହିଲି ରହ ଖାଇକି ଯିବୁ।